ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଞ୍ଜାବ ଗସ୍ତ ବେଳେ ନିରାପତ୍ତାରେ ତ୍ରୁଟି ମାମଲା। ତଦନ୍ତ କମିଟି ଗଠନ ପାଇଁ ସହମତ ଦେଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି, ଚଣ୍ଡିଗଡ଼ର ଡିଜିପି, ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ଏବଂ ଏନ୍ଆଇଏ ଅଧିକାରୀଙ୍କୁ ନେଇ କୋର୍ଟ ଗଠନ କରିବେ ତଦନ୍ତ କମିଟି। ସାରା ଦେଶରେ ଆରମ୍ଭ ହେଲା ପ୍ରିକସନ ଡୋଜ ଟିକାକରଣ। ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା ଓ ବରିଷ୍ଠ ନାଗରିକଙ୍କୁ ଦିଆଯିବ ବୁଷ୍ଟର ଡୋଜ ଟିକା। ଦେଶରେ ଓମିକ୍ରନର ଦ୍ରୁତ ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 4033କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକର ସଂକ୍ରମଣ ସ୍ଥିତି ଉଦ୍ବେଗଜନକ। ରାଜ୍ୟକୁ ରାଜ୍ୟ ଡେଉଁଛି ଓମିକ୍ରନ। ନୂଆ ଭ୍ୟାରିଅଣ୍ଟ ଡେଲ୍ଟାକ୍ରନ ଚିହ୍ନଟ। ଦେଶବ୍ୟାପୀ କରୋନାର କଳାଛାଇ। 24 ଘଣ୍ଟା ଭିତରେ 1,78,723 ଜଣ ସଂକ୍ରମିତ, 146 ଜଣଙ୍କର ମୃତ୍ୟୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ପଜିଟିଭ, ରହିଲେ ହୋମ ଆଇସୋଲେସନରେ। କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଞ୍ଚଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଷ୍ଟାର୍ଟ ଅପ୍ ଇଣ୍ଡିଆର ପ୍ରଥମ ନବାଚାର ସପ୍ତାହ ପାଳନର ଶୁଭାରମ୍ଭ। 2021ରେ 2 ଲକ୍ଷ ଲୋକଙ୍କ ପାଇଁ ଯୋଜନା ମାଧ୍ୟମରେ ସୃଷ୍ଟି କରାଯାଇପାରିଛି ରୋଜଗାରର ସୁଯୋଗ। ଝାଡ଼ଖଣ୍ଡର ବୋକାରୋ ରାଞ୍ଚି ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରି ଜଣଙ୍କର ମୃତ୍ୟୁ, 12ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ। ହିମାଚଳ ପ୍ରଦେଶରେ ପ୍ରବଳ ତୁଷାରପାତ। ସିମଲାର ତାପମାତ୍ରା ହିମାଙ୍କର ପାଖାପାଖି। ଶୀତରେ ଥରୁଛି ସମଗ୍ର ଉତ୍ତର ଭାରତ। କେତେକ ରାଜ୍ୟରେ ବର୍ଷା ସମ୍ଭାବନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ବୁଷ୍ଟର ଡୋଜ ଟିକାକରଣ। ବୁଷ୍ଟର ଡୋଜ ନେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଡବଲ ଡୋଜ ନେବାର 9 ମାସ ପରେ ନିଆଯାଇପାରିବ ଟିକା। କିଶୋର କିଶୋରୀଙ୍କ ଟିକାକରଣ ଜାରି। 17,52,000 ବ୍ୟକ୍ତି ନେବେ ପ୍ରିକସନ ଡୋଜ। ବନାଗ୍ନି ଭଳି ବ୍ୟାପୁଛି କରୋନା ଏବଂ ଓମିକ୍ରନ। ବରଗଡ଼ରୁ ବଲାଙ୍ଗୀର, କଟକରୁ କେନ୍ଦୁଝର ପର୍ଯ୍ୟନ୍ତ ଦ୍ରୁତ ସଂକ୍ରମଣ। ରାଜ୍ୟରେ ଆଉ 28 ଜଣ ଓମିକ୍ରନରେ ଆକ୍ରାନ୍ତ। 103ରେ ପହଞ୍ଚିଲା ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା। ଓମିକ୍ରନ ଚିହ୍ନଟ କରିବ ଓମିସିୟର କିଟ୍। 5 ଲକ୍ଷ କିଟ୍ ପାଇଁ ବରାଦ ଦେଲେ ଓଡ଼ିଶା ସରକାର। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 4829 ଜଣ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନରୁ 2823 ଓ 2006 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 933 ଓ ସୁନ୍ଦରଗଡ଼ରେ 865 ଜଣ ସଂକ୍ରମିତ। ପୁରୀ ଜିଲ୍ଲାରେ ଆଉ 130 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,75,698କୁ ବୃଦ୍ଧି। ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ। କରୋନା ସଂକ୍ରମଣ, ଭୋଟର ତାଲିକା ଓ ସଂରକ୍ଷଣରେ ତ୍ରୁଟି ଦର୍ଶାଇ 3 ମାସ ପାଇଁ ନିର୍ବାଚନ ସ୍ଥଗିତ ରଖିବାକୁ ଦାବି କଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ବନ୍ଦ ପାଇଁ ହାଇକୋର୍ଟରେ ଆବେଦନ କଲା ଭାରତୀୟ ବିକାଶ ପରିଷଦ। ତୁରନ୍ତ ନିର୍ବାଚନ ପାଇଁ ମତ ଦେଲା ବିଜେଡି। ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। 23ଟି ଜିଲ୍ଲାରେ ତଫସିଲଭୁକ୍ତ ଜନଜାତିଙ୍କ ପାଇଁ ସଂରକ୍ଷଣ ନଥିବା ମାମଲା। ହାଇକୋର୍ଟରେ ଜବାବ ଦାଖଲ କଲେ ସରକାର। ସୋମବାର ପରବର୍ତ୍ତୀ ଶୁଣାଣି। ସୁନ୍ଦରଗଡ଼ ବିକାଶର ବତୀଘର ବୋଲି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ ଦୁଇଟି ସେତୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ। ବ୍ରହ୍ମପୁର ବିବାହ ବିବାଦ ଘଟଣା, ପୁଣି ଆରମ୍ଭ ହେଲା ଅଦାଲତି ଲଢେଇ। ତପସ୍ୱିନୀଙ୍କ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଡାକ୍ତର ସୁମିତଙ୍କ ବାପା ପ୍ରମୋଦ ସାହୁ। ପୋଲିସ ଉଦାସୀନତା ସମ୍ପର୍କରେ ହେଲେ ଫେରାଦ। ପୁରୀ ଜିଲ୍ଲାରେ କରୋନା ସମ୍ମୁଖ ଯୋଦ୍ଧା ଓ ବରିଷ୍ଠ ନାଗରିକମାନଙ୍କୁ ପ୍ରିକସନ ଡୋଜ କୋଭିଡ ଟିକା ପ୍ରଦାନ କାର୍ଯ୍ୟକ୍ରମ ସୋମବାରଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ପୁରୀ ପୌରାଞ୍ଚଳର ସାତୋଟି ଓ ଜିଲ୍ଲାର ସମସ୍ତ ବ୍ଲକର 50ଟି ସ୍ଥାନରେ ଏହି ଟିକାକରଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ପ୍ରଥମ ଦିବସରେ 959 ଜଣ ସ୍ୱାସ୍ଥ୍ୟକର୍ମୀ, 1104 ଜଣ କରୋନା ସମ୍ମୁଖ ଯୋଦ୍ଧା ଓ 60 ବର୍ଷର ଉର୍ଦ୍ଧ୍ୱ 436 ଜଣ ବରିଷ୍ଠ ନାଗରିକଙ୍କୁ ମିଶାଇ ମୋଟ 2499 ଜଣଙ୍କୁ ଏହି ଡୋଜ୍ ଦିଆଯାଇଛି। ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଟିକାକରଣ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଣବ ଶଙ୍କର ଦାସ ଓ ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବୁଷ୍ଟର ଡୋଜ୍ ଯେଉଁଟା ଥାର୍ଡ ଡୋଜ୍, ତାର ଆଜି ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ଆଜି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ସିନିୟର ସିଟିଜେନ୍ ନେଇପାରିବେ, ଫ୍ରଣ୍ଟଲାଇନ୍ ୱାର୍କର୍ସ ନେଇପାରିବେ। ଏଇଠି ଯେଉଁ କାର୍ଯ୍ୟକ୍ରମ ଆମର କରାହେଇଛି, ଏମାନେ ମୁଖ୍ୟତଃ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ କରାହେଇଛି, ଯେଉଁମାନେ ଜିଲ୍ଲା କାର୍ଯ୍ୟାଳୟର ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର, ବ୍ଲକ, ତହସିଲ ଏସବୁରେ ଯେଉଁମାନେ କାର୍ଯ୍ୟକ୍ରମ କାର୍ଯ୍ୟ କରୁଛନ୍ତି, କୋଭିଡ଼ରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରୁଛନ୍ତି, ତାଙ୍କ ପାଇଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା। କର୍ମଚାରୀ ପାଖାପାଖି 4000 କର୍ମଚାରୀ ଅଛନ୍ତି ସବୁ ବିଭାଗର ଯଦି ମିଶାଯାଏ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କୋଭିଡ଼ ବୁଷ୍ଟର ଡୋଜ୍ ଦିଆଯିବ।
ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ରେ ସଂଶୋଧନ କରାଯିବ। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଅଧ୍ୟାଦେଶ ଆଣିବେ ବୋଲି ରାଜ୍ୟ କ୍ୟାବିନେଟର ଅନୁମୋଦନ ପରେ ଜଗନ୍ନାଥଙ୍କ ଜମି ମାମଲା ଫଇସଲା ହେବ ଏବଂ ଜମି ମାଲିକମାନଙ୍କୁ ରାଜ୍ୟ ସରକାରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି ସରକାରୀ ଘୋଷଣା କରାଯାଇଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦର ସ୍ୱର ଉଠିଛି। ଏହାଦ୍ୱାରା ଦୁର୍ନୀତିଖୋର ଅଧିକାରୀମାନଙ୍କର ହାତ ଚିକ୍କଣ ହେବ, ଜମି ମାଲିକମାନେ ବିଶେଷ ଉପକୃତ ହେବେ ନାହିଁ ବୋଲି କେତେକ ଅଭିଯୋଗ କରୁଥିବା ବେଳେ ମହାପ୍ରଭୁଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ 2003 ୟୁନିଫାଏଡ ପଲିସିକୁ କାର୍ଯ୍ୟକାରୀ କରିବା ପାଇଁ ଭିଟାମାଟି ଅଧିକାର ମଞ୍ଚ ଦାବି କରିଛି। ମଞ୍ଚ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ 2 ମାସ ମଧ୍ୟରେ 2003 ୟୁନିଫାଏଡ ପଲିସି ଅନୁସାରେ ଜମି ପଞ୍ଜୀକରଣ କାର୍ଯ୍ୟାରମ୍ଭ କରାନଗଲେ ଆଗାମୀ ଦିନରେ ସଭା ଶୋଭାଯାତ୍ରା ମାଧ୍ୟମରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରାଜ୍ୟ ସରକାରଙ୍କୁ ଦାୟୀ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ମଞ୍ଚର ଆବାହକ ଶ୍ରୀକାନ୍ତ ପରିଜା କହିଛନ୍ତି ଯେ,
ଦିନ 4 ଘଣ୍ଟିଆ ସମୟରେ ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିକିରି ଜମିଜମା ସମସ୍ୟା ସମ୍ପର୍କରେ ଫଇସଲା ହେବାକୁ ଯାଉଛି। କ୍ୟାବିନେଟ୍ରେ ଗୋଟେ ଥର ଫଇସଲା ହେଇସାରିଲା ପରେ ପୁଣି ଥରେ କେଉଁଠି ଭୁଲ ରହିଲା ଯେ ଯେଉଁଟାକି ୟୁନିଫାଏଡ୍ ପଲିସିଟାକୁ ପୁଣି ଥରେ ସଂଶୋଧନ କରିବାକୁ ପଡ଼ିଲା? ଆମେ ସେତେବେଳେ ମଧ୍ୟ, ସେଦିନ ମଧ୍ୟ ପ୍ରତିବାଦ ଜଣାଇଥିଲୁ ଯେ ଯେଉଁଗୁଟାକ କରାଗଲା, ତରବରିଆ ଭାବରେ କରାଗଲା, ନିର୍ବାଚନକୁ ଆଖି ଆଗରେ ରଖିକିରି। ଯଦି ନ ହେଇଥାନ୍ତା, ତାହେଲେ ଏକକାଳୀନ କ୍ୟାବିନେଟ୍ରେ ଏକଥା ଉଭୟ କଥା ଫଇସଲା ହେଇଥାନ୍ତା। କିନ୍ତୁ ଆଜି ଯଦି ସେ ୟୁନିଫାଏଡ୍ ପଲିସି କଥା ଫାଇନାଲ ହେଉଛି, ତାହେଲେ ସେ ୟୁନିଫାଏଡ୍ ପଲିସିଟା ସରଳୀକରଣ ହେବା ଦରକାର ଏବଂ 2003 ୟୁନିଫାଏଡ୍ ପଲିସି ଲାଗୁ ହେବା ଦରକାର, ଯେଉଁଗୁଟାକ କି ସାଧାରଣ ଲୋକଙ୍କର ପଇସା ସମ୍ଭବ ହେଇପାରିବ, ଜଗନ୍ନାଥଙ୍କୁ ଜମି ଦେଇ ପଇସା ଦେଇକରି କିଣିପାରିବେ। ନହେଲେ ଅନ୍ୟଥା ଯେଉଁ ୟୁନିଫାଏଡ୍ ପଲିସି ହେଉଛି, ଏ ରାଜନୈତିକ ଉଦ୍ଦେଶ୍ୟ ରହିବ। 20 ବର୍ଷ ଆ ଭିତରେ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିଲା ନାହିଁ। ତେଣୁ ଏ 20 ବର୍ଷ ଭିତରେ ଇଏ ଆଉ କେତେ ବର୍ଷ ଲାଗିବ ବୋଲିକି ଆଜି ଆମେ ଏଠି ପିକେଟିଂ କରିକିରି ସରକାରଙ୍କୁ ମାଗୁ କହୁଛୁ ଏବଂ ଜଗନ୍ନାଥ ମନ୍ଦିରକୁ ପଚାରୁଛୁ ଯେ 20 ବର୍ଷ ପରେ ଆଉ କେତେ ବର୍ଷ ଆପଣଙ୍କୁ ଦରକାର ଯେ ପୁରୀ ସହରବାସୀଙ୍କର ସମସ୍ୟା ସମାଧାନ ହେଇପାରିବ ବୋଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ବ୍ୟକ୍ତିଙ୍କ ଘରେ ପଶି ଆକ୍ରମଣ କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ବଳିଆପଣ୍ଡା ବସ୍ତି ନାଲି ପଡ଼ିଆର ସତ୍ୟେନ୍ଦ୍ର ସିଂଙ୍କ ପୁଅ ଅରବିନ୍ଦ କୁମାର ସିଂ, ବୟସ 28କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅରବିନ୍ଦଙ୍କ ନିଜ ଘର ବିହାରର ଦରଭଙ୍ଗା ଜିଲ୍ଲା ଖାନପୁର ଥାନା ଅଧୀନସ୍ଥ 11 ନମ୍ବର ୱାର୍ଡରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅରବିନ୍ଦ ବଳିଆପଣ୍ଡା ନାଲି ପଡ଼ିଆର ଗୋକୁଳ ସିଂହଙ୍କ ଘରେ ପଶି ତାଙ୍କ ମୁଣ୍ଡକୁ ଏକ ସିମେଣ୍ଟ ଇଟାରେ ଆଘାତ କରିଥିଲା। ଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାପରେ ଅରବିନ୍ଦ ଗୋକୁଳଙ୍କ ପତ୍ନୀଙ୍କୁ ବିଧା ଗୋଇଠା ମାରିଥିଲା। ତାଙ୍କ ପତ୍ନୀ ଚିତ୍କାର କରିବାରୁ ଅରବିନ୍ଦ ନିଜ ଘରକୁ ପଳାଇ ଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା ପରେ ଗୋକୁଳ ଥାନାରେ ଏତଲା ଦେଇଥିଲେ।
ପୋଲିସ ଆଇପିସିର 458, 323, 324 ଓ 354 ଦଫାରେ 1/2022 ନମ୍ବର ମାମଲା ରୁଜୁ କରି ଅରବିନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଦ୍ୱାରା ଘଟଣାସ୍ଥଳରୁ ଏକ ସିମେଣ୍ଟ ଇଟା ଜବତ କରାଯିବା ସହ ଅଭିଯୁକ୍ତଠାରୁ ନଗଦ 4640 ଟଙ୍କା ଓ ଏକ କିପ୍ୟାଡ ମୋବାଇଲ ଫୋନ ଜବତ କରାଯାଇଛି। ନିଶାଦ୍ରବ୍ୟ ଚୋରା କାରବାର ରୋକିବାରେ ପୁରୀ ପୋଲିସକୁ ମିଳିଛି ଆଉ ଏକ ଉଲ୍ଲେଖନୀୟ ସଫଳତା। ନିମାପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 10 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଗଞ୍ଜେଇ ଚୋରା କାରବାର ଅଭିଯୋଗରେ ପୋଲିସ ପୁରୀ ଜିଲ୍ଲା ନିମାପଡ଼ା ଥାନା ଜୈନାବାଦ ଗ୍ରାମର ସ୍ୱର୍ଗତ ପ୍ରଫୁଲ୍ଲ ସାହୁଙ୍କ ପୁଅ କୁନା ସାହୁ ଓରଫ ଗେଡୁ, ବୟସ 40କୁ ଗିରଫ କରିଛି। ଏଥିସହିତ ଗେଡୁଠାରୁ ନଗଦ 1,32,470 ଟଙ୍କା ଓ ଗୋଟିଏ ଭିଭୋ ମୋବାଇଲ ଫୋନ ଜବତ କରାଯାଇଛି। ସବ୍ ଇନ୍ସପେକ୍ଟର ପି.କେ. ଜୁଝାର ସିଂହଙ୍କ ରିପୋର୍ଟ ଭିତ୍ତିରେ ଗଞ୍ଜେଇ ଓ ନଗଦ ଅର୍ଥ ଜବତ କରାଯିବା ସହ ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନର 20 ଖ ଦଫାରେ 11/2022 ନମ୍ବର ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତ ଗେଡୁକୁ କୋର୍ଟ ଚାଲାଣ କରାଯିବା ସହ ଏ ବିଷୟରେ ଅଧିକ ତଦନ୍ତ ଜାରି ରହିଛି। ସୋମବାରଠାରୁ ଆରମ୍ଭ ହୋଇଛି 2022 ରଥଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ଲାଗି ଲୁଗା ସହ ସରପୁଳି, ବିରିପିଠା ଓ ଲଡୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ 3 ଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ଏହି ପ୍ରତିନିଧି ଦଳରେ ଅଛନ୍ତି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର। ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳ ସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ କରିବା ପାଇଁ ସେମାନେ ନୟାଗଡ଼ ଯାଇଛନ୍ତି। ମଙ୍ଗଳବାର ଦିନ ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ଓ ପୂଜାର୍ଚ୍ଚନା ଆଦି କରାଯିବା ସହ ଦେବୀଙ୍କୁ ମାଳ, ମହାପ୍ରସାଦ ଓ ମହାପ୍ରଭୁଙ୍କ ଲାଗି ଲୁଗା ଲାଗି କରାଯିବ। ଏହାପରେ ରଥ ନିର୍ମାଣ ପାଇଁ ଆବଶ୍ୟକୀୟ ଅସନ, ଫାଶୀ ଓ ଧଉରା କାଠ ଚିହ୍ନଟ କରାଯିବ। ପରେ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥ କାଠ କଟାଯିବାକୁ ମା ବଡ଼ରାଉଳ ଠାକୁରାଣୀଙ୍କ ଠାରୁ ଅନୁମତି ନିଆଯିବ। ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠ କଟା ପ୍ରସ୍ତୁତି ଆରମ୍ଭ ହେବ। ସୂଚନାଯୋଗ୍ୟ ଯେ ଶ୍ରୀଜୀଉମାନଙ୍କ 3 ରଥ ନିର୍ମାଣରେ 865 ଖଣ୍ଡ କାଠ ଲାଗିଥାଏ। ତନ୍ମଧ୍ୟରୁ 80 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଛି। ଚଳିତ ବର୍ଷ 785 ଖଣ୍ଡ କାଠ ଆବଶ୍ୟକ। ଶ୍ରୀପଞ୍ଚମୀ ଦିନ ପରମ୍ପରା ଅନୁଯାୟୀ 3 ଖଣ୍ଡ ଧଉରା କାଠକୁ ନେଇ ରଥ କାଠ ଅନୁକୂଳ ହେବ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ରଥ କାଠ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ଏ ଯେଉଁ କାଠ ଆମର ଯୋଗାଇଥାନ୍ତି, ତା ପୂର୍ବରୁ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ଏକ ପୂଜାର୍ଚ୍ଚନା କରାଯାଏ। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଜି ମା ବଡ଼ରାଉଳ ଠାକୁରାଣୀଙ୍କ ପାଇଁ ଲାଗି ମାଳ, ମହାପ୍ରସାଦ, ଲାଗି ଲୁଗା, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସମସ୍ତ ଜିନିଷ ଆମେ ନେଇକରି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଏକ 3 ଜଣିଆ ଦଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବାହାରୁଛୁ। ଆସନ୍ତାକାଲି ସେଠାରେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ଗଛ ଚିହ୍ନଟ କରାଯାଇ ଗଛ କଟାଯିବ ଏବଂ ପର୍ଯ୍ୟାୟକ୍ରମେ ରଥ କାଠ ଆସି ପୁରୀରେ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥ ସୁରୁଖୁରୁରେ ହେବ। ଚଳିତ ବର୍ଷ 785 ଖଣ୍ଡ କାଠ ଆସିବାର ବ୍ୟବସ୍ଥା ହେଇଛି ଏବଂ ଗତ ବର୍ଷରୁ ଆମ ପାଖରେ 80 ଖଣ୍ଡ କାଠ ବଳକା ଥିଲା। ଏମିତି ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଅଛି।
ଆଜିର କାର୍ଯ୍ୟ ହେଉଛି 2022 ଘୋଷଯାତ୍ରା ନିମନ୍ତେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ନିମନ୍ତେ ଯେଉଁଟାକି 3 ଜଣିଆ ଟିମ୍ ଆମେ ନୟାଗଡ଼ ଗସ୍ତ କରୁଅଛୁ। କାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା ସରିସାରିବା ପରେ କାଲି ଠାରୁ ଆମର ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟା
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ଶୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Shri ଜଗନ୍ନାଥଙ୍କ ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟ କ୍ୟାବିନେଟ ଲୋକଙ୍କୁ ଭୁଆଁ ବୁଲାଇବା ଭଳି ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତିରେ କୌଣସି ବିଷୟ ସ୍ପଷ୍ଟ କରାଯାଇ ନାହିଁ। ସରକାର ଅଧ୍ୟାଦେଶ ବଳରେ ଆଇନର ସଂଶୋଧନ କରି ବଡ଼ବଡ଼ିଆ, ବିଲ୍ଡର, ଜମି ମାଫିଆ, ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଅଫିସର ତଥା ସେମାନଙ୍କ ସମ୍ପର୍କୀୟମାନଙ୍କୁ ଜମି ଟେକିଦେଇ ଶହ ଶହ କୋଟି ଟଙ୍କାର ଲାଞ୍ଚ ନେବାକୁ ଭିତିରି ବ୍ୟବସ୍ଥା ହୋଇଛି ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଅଭିଯୋଗ କରାଯାଇଛି। 2003 ମସିହା ୟୁନିଫର୍ମ ପଲିସିରେ ଜମି ପାଇଁ ଯେଉଁ ଦର ଧାର୍ଯ୍ୟ ହୋଇଥିଲା, ସେହି ଦରରେ କିମ୍ବା ତାଠାରୁ କମ ଦର ଧାର୍ଯ୍ୟ କରାଯାଇ ଦଖଲରେ ଥିବା ବ୍ୟକ୍ତିବିଶେଷଙ୍କୁ ଜମି ହସ୍ତାନ୍ତର କରାଯିବାକୁ ସେନା ଦାବି କରିଛି। ଏହା ନହେଲେ ପୁରୀ ଲୋକଙ୍କୁ କୌଣସି ସୁଫଳ ମିଳିବ ନାହିଁ ବୋଲି ସଂଗଠନ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ମାଧ୍ୟମରେ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଛି ଶ୍ରୀ ଜଗନ୍ନାଥ ସେନା। ପୁରୀର 80,000 ପରିବାରଙ୍କ ସୁବିଧା ପାଇଁ ସରକାର ତୁରନ୍ତ ୟୁନିଫର୍ମ ପଲିସିରେ ସଂଶୋଧନ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ କୌଣସି ଆଲୋଚନା ନ କରି ଓ ନିର୍ଣ୍ଣୟରେ ନ ପହଞ୍ଚି ସରକାର କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ଆଇନର 16(2) ଧାରାକୁ ସଂଶୋଧନ କରିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ପ୍ରକୃତରେ ଏହି ଧାରା ସଂଶୋଧନର କୌଣସି ଆବଶ୍ୟକତା ନାହିଁ। ସରକାର କେଉଁ ଉଦ୍ଦେଶ୍ୟରେ ଏହା ସଂଶୋଧନ କରିବାକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିବା ସହ ସେନା ପକ୍ଷରୁ ଚେତାଇ ଦିଆଯାଇଛି ଯେ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954 ଧାରା 16(2) ସଂଶୋଧନ କରିବା ଦିଗରେ ଅଧିକ ଆଗେଇଲେ ବ୍ୟାପକ ଜନ ଆନ୍ଦୋଳନ ସହ ନ୍ୟାୟାଳୟର ଆଶ୍ରୟ ନିଆଯିବ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଲୁଟ୍ ପରେ ଏବେ ହଜାର ହଜାର ଏକର ଭୂସମ୍ପତ୍ତି ଲୁଟ୍ ପାଇଁ ଯୋଜନା ଚାଲିଛି ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ବିକ୍ରି ପ୍ରସଙ୍ଗରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଜଗନ୍ନାଥ ସେନା ପକ୍ଷରୁ ଆମେ ଆଣିକି ଦେଲୁ। ଏବଂ ସେଥିରେ ସବୁଠୁ ବଡ଼ କଥାଟି ହେଲା ଯେ ସରକାର ହଠାତ୍ ତତ୍ପର ହେଇଯାଇଛନ୍ତି ଜଗନ୍ନାଥଙ୍କ ଜମି ବିକ୍ରି କରିବା ପାଇଁ ଏବଂ ସବୁ ଅନ୍ଧାରରେ ରଖିଛନ୍ତି। କୌଣସି ଜିନିଷ ଏପର୍ଯ୍ୟନ୍ତ କ୍ଲିୟର ହେଇନି। ବିନା ବୈଠକରେ, ବିନା ଆଲୋଚନାରେ ନିଷ୍ପତ୍ତି ନେଇଗଲେ କ୍ୟାବିନେଟ୍, ଅଧ୍ୟାଦେଶ ପଳେଇ ଆସିଲା, କିନ୍ତୁ କେଉଁ ହିସାବରେ ବିକ୍ରି ହେବ ତା ମଧ୍ୟ କଲେ ନାହିଁ। ଆହୁରି ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂଶୋଧନ କରୁଛନ୍ତି 1954 ଶ୍ରୀମନ୍ଦିର ଆଇନର 16(2) ଧାରାଟାକୁ ସଂଶୋଧନ କରୁଛନ୍ତି, ଯାହାଫଳରେ କି ଆଉ ରାଜ୍ୟ ସରକାରଙ୍କର ଅନୁମତି ନେବାକୁ ପଡ଼ିବ ନାହିଁ ଜଗନ୍ନାଥଙ୍କ ଜମି ବିକ୍ରି କରିବା ପାଇଁ ଏବଂ ସିଧାସଳଖ ଭାବରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଜମି ବିକ୍ରି କରିଦେଇପାରିବେ, ଯାହାଫଳରେ କି ବିଲ୍ଡରମାନଙ୍କୁ, ଜମି ମାଫିଆମାନଙ୍କୁ, ଖଣି ମାଫିଆମାନଙ୍କୁ ମହାପ୍ରଭୁଙ୍କର ହଜାର ହଜାର ଏକର ଜାଗା ଆଇଏଏସ୍, ଆଇପିଏସ୍ ମାନଙ୍କର ସମ୍ପର୍କୀୟମାନଙ୍କୁ ଭିତିରିଆ ଲାଞ୍ଚ ନେଇକି ଶହ ଶହ କୋଟି ଟଙ୍କା ଟେକି ଦେବା ପାଇଁ ରାସ୍ତା ଫିଟିଗଲା। ମନ ଇଚ୍ଛା ବିକ୍ରି କରି ରତ୍ନଭଣ୍ଡାର ଲୁଟ୍ ପରେ ଏଠି ନଜର ପଡ଼ିଛି ମହାପ୍ରଭୁଙ୍କ ହଜାର ହଜାର ଏକର ଜାଗା କେମିତି ଆମେ ଲୁଟ୍ କରିବୁ। ଯଦି ପୁରୀ ଲୋକଙ୍କୁ ଆପଣ ଭଲ ପାଉଥାନ୍ତି, 80,000 ପରିବାର, ତାହେଲେ ଆପଣ ୟୁନିଫର୍ମ ପଲିସିରେ ସଂଶୋଧନ ଆଣିବା କଥା। 2009, 2018ରେ ଯେଉଁ ସ୍ଥାନୀୟ ଦର ଅନୁସାରେ ପଇସା ଦେବା ପାଇଁ କୁହାଯାଇଛି ପୁରୀ ଲୋକଙ୍କୁ, ସେଇଟା ନକରି 2003ର ଯେଉଁଟା ଆପଣ ଧାର୍ଯ୍ୟ କରିଥିଲେ ଯେଉଁ ଦର, ସେଇ ଦରରେ ପୁରୀ ଲୋକ ଯଦି ଦେବେ କିମ୍ବା ତାଠାରୁ ଯଦି କମ୍ ଦରରେ ବର୍ତ୍ତମାନ ଖରିଦି କରିବେ ବା ଜଗନ୍ନାଥଙ୍କ ସମ୍ପତ୍ତି କିଣିବେ, ତାହେଲେ ହିଁ ପୁରୀ ଲୋକ ନ୍ୟାୟ ପାଇବେ। ପୁରୀ ଲୋକଙ୍କୁ ଆଢ଼ୁଆଳ କରିକିରି ଆପଣ ଯେଉଁ ଖଣି ମାଫିଆ, ଜମି ମାଫିଆ ଏବଂ ବିଲ୍ଡରମାନଙ୍କୁ ଏବଂ ବଡ଼ ବଡ଼ ଅଧିକାରୀ, ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କ ସମ୍ପର୍କୀୟଙ୍କୁ ଟେକି ଦେବାକୁ ବସିଛନ୍ତି ଜଗନ୍ନାଥଙ୍କ ସମ୍ପତ୍ତି, ଯଦି ସେଥିରୁ ନିବୃତ୍ତ ନ ହେବେ, ଯଦି 16(2ରେ ସଂଶୋଧନ ଆଣିବା ପାଇଁ ପଦକ୍ଷେପ ନେବେ, ତାହେଲେ ଆଗକୁ ଲଢ଼େଇ ହେବ, ନ୍ୟାୟାଳୟରେ ହେବ, ରାସ୍ତା ଉପରେ ହେବ।
ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିବା ବେଳେ ସୋମବାର ଦିନ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ପୁରୀ ସହର। ପ୍ରତ୍ୟୁଷରେ ସହରରେ କୁହୁଡ଼ି ଛାଇଯାଇଥିଲା। ଏପରିକି ସାମାନ୍ୟ କେଇ ଫୁଟ ଦୂରତାରୁ କୌଣସି ବସ୍ତୁ ଦୃଶ୍ୟମାନ ହେଉନଥିଲା। ବସ୍ତୁତଃ ମୁହଁକୁ ମୁହଁ ନ ଦିଶିଲା ଭଳି ଅବସ୍ଥା ସୃଷ୍ଟି ହୋଇଥିଲା। ଆଗରୁ ଆସୁଥିବା ଗାଡି ମୋଟରର ଉଜ୍ଜ୍ୱଳ ଆଲୋକ ନିଷ୍ପ୍ରଭ ଭଳି ମନେ ହେଉଥିଲା। ଘନ କୁହୁଡ଼ିର ଚାଦରରେ ଘୋଡେଇ ହୋଇ ଯାଇଥିଲା ଶ୍ରୀମନ୍ଦିର ମୁଖଶାଳା, ମୁଖ୍ୟ ମନ୍ଦିର, ଏପରିକି ମନ୍ଦିରର ଚୂଡ଼ା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥିଲା। ଏହା ସତ୍ତ୍ୱେ ସିଂହଦ୍ୱାରରେ ସକାଳେ ଲାଗି ରହିଥିଲା ଭକ୍ତଙ୍କ ଗହଳି। ଶ୍ରୀମନ୍ଦିର ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିଥିବାରୁ ଅନେକ ଭକ୍ତ ସକାଳେ ଶ୍ରୀମନ୍ଦିରକୁ ଆସି କୁହୁଡ଼ିଆ ପାଗ ମଧ୍ୟରେ ପତିତପାବନଙ୍କୁ ଦର୍ଶନ କରିଥିଲେ। ପ୍ରତିଦିନ ଭଳି ଭକ୍ତମାନଙ୍କ ଭଜନ କୀର୍ତ୍ତନ ଓ ପ୍ରାର୍ଥନାରେ ମୁଖରିତ ହୋଇଉଠିଥିଲା ସିଂହଦ୍ୱାର ଅଞ୍ଚଳ। ସମଗ୍ର ବଡ଼ଦାଣ୍ଡରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ଉପୁଜିଥିଲା। ସ୍ୱସ୍ତି ଗ୍ରୁପ ପକ୍ଷରୁ ପ୍ରତିଷ୍ଠିତ ହେବାକୁ ଯାଉଛି ପ୍ରଥମ ପଞ୍ଚତାରକା ହୋଟେଲ। ସିପସରୁବାଲିର ନୂଆ ମାରାଇନ୍ ଡ୍ରାଇଭ୍ ରୋଡରେ ଏହି ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପନ୍ନ ବିଳାସପୂର୍ଣ୍ଣ ହୋଟେଲ ପାଇଁ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବେଳାଭୂମି ନିକଟରେ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକମାନେ ହୋଟେଲରେ ରହି ବିଳାସପୂର୍ଣ୍ଣ ରହଣିର ମଜା ନେଇପାରିବେ। ପୁରୀରେ ଦୀର୍ଘ ଦିନରୁ ରହିଥିବା ପ୍ରିମିୟମ ପଞ୍ଚତାରକା ହୋଟେଲର ଆବଶ୍ୟକତା ପୂରଣ କରିବ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟ। ଶିଳାନ୍ୟାସ ଉତ୍ସବରେ ହୋଟେଲର ସ୍ୱତ୍ୱାଧିକାରୀ ଜେ.କେ. ମହାନ୍ତି ଓ ପୁରୀର ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରେ ପର୍ଯ୍ୟଟନ ଶିଳ୍ପ ବିକାଶରେ ଏହି ହୋଟେଲ ବିଶେଷ ସହାୟକ ହେବ। 160 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ଏହି ବିଳାସପୂର୍ଣ୍ଣ ହୋଟେଲ ହେବ 13 ମହଲା ବିଶିଷ୍ଟ। ରିସର୍ଟରେ ରହିବ ମେଗା ସମ୍ମିଳନୀ ଓ ବିବାହ ଆଦି ଉତ୍ସବାନୁଷ୍ଠାନ ପାଇଁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ। 13 ମହଲା ବିଶିଷ୍ଟ ଏହି ହୋଟେଲରେ 5ଟି ପ୍ରିମିୟମ ଲକ୍ଜରୀ ସୁଟ୍ ସମେତ ମୋଟ 125ଟି ରୁମ୍ ରହିବ। ହୋଟେଲ ପରିସରରେ ରହିବ ବେଳାଭୂମି ନିକଟରେ ଏକ ବିରାଟ ସୁଇମିଂ ପୁଲ। ବିଭିନ୍ନ ରାଜ୍ୟ ଓ ଦେଶର ପ୍ରମୁଖ ଖାଦ୍ୟକୁ ନେଇ ଏକ ସ୍ୱତନ୍ତ୍ର ଫୁଡ କୋର୍ଟ ନିର୍ମାଣ କରାଯିବ। ଫୁଡ କୋର୍ଟ ପରିସରରେ ଉଭୟ ବୟସ୍କ ଓ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ଜୋନ୍ ରହିବ। ଏଥିସହିତ ଅତିଥିମାନଙ୍କ ଫିଟନେସ୍ ପାଇଁ ରହିବ ୱେଲନେସ୍ ସ୍ପା ଓ ଜିମ୍ର ବ୍ୟବସ୍ଥା। ଏହି ରିସର୍ଟର ମୁଖ୍ୟ ଆକର୍ଷଣ ରହିବ ସ୍କାଏ ଲାଉଞ୍ଜ ବାର୍। 13 ମହଲା ଉପରେ ହେବାକୁ ଥିବା ବାରରେ ଲୋକମାନେ ସମୁଦ୍ର ଓ ନୀଳ ଆକାଶର ନିଆରା ମଜା ନେଇପାରିବେ। 2024 ଜାନୁଆରୀ ସୁଦ୍ଧା ଏହା ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିବା ସଙ୍ଗେ ସଙ୍ଗେ ପୁରୀରେ ଏହି ପଞ୍ଚତାରକା ଅତ୍ୟାଧୁନିକ ବିଳାସପୂର୍ଣ୍ଣ ରିସର୍ଟ ନିଶ୍ଚିତ ଭାବେ ବହୁମାତ୍ରାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ବୋଲି ସ୍ୱସ୍ତି ଗ୍ରୁପର ମୁଖ୍ୟ ଜେ.କେ. ମହାନ୍ତି ପ୍ରକାଶ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ପୁରୀ ଜିଲ୍ଲାରେ ଥମୁନି କରୋନା ମହାମାରୀ ସଂକ୍ରମଣ। ପୂର୍ବଭଳି ସ୍ଥିତିକୁ ସଂକ୍ରମଣ ଆସିଯାଇଥିବା ପ୍ରତୀତ ହେଉଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାର ମୋଟ 130 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ନୂଆବର୍ଷର ଗହଳି ଓ ଜଗନ୍ନାଥ ଦର୍ଶନ ପାଇଁ ବାହାର ଲୋକଙ୍କ ପ୍ରବଳ ଭିଡ଼ ପରେ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। କେବଳ ପୁରୀ ପୌରାଞ୍ଚଳରେ ଦିନକ ଭିତରେ 82 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପୌରାଞ୍ଚଳର 25ଟି ୱାର୍ଡରେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ପୌରାଞ୍ଚଳର 1, 14, 15, 16, 17, 18, 20, 23 ଓ 31 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 3, 7, 12 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। 2, 5, 6, 28 ଏବଂ 30 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। 11, 13, 22 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 19 ନମ୍ବର ୱାର୍ଡରେ 7 ଜଣ, 21, 29 ନମ୍ବର ୱାର୍ଡରେ 6 ଜଣ, 24 ନମ୍ବର ୱାର୍ଡରେ 5 ଜଣ, 27 ନମ୍ବର ୱାର୍ଡରେ 8 ଜଣ ସଂକ୍ରମିତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 3 ଜଣ, ବ୍ରହ୍ମଗିରି ବ୍ଲକରେ 2 ଜଣ, ଗୋପ ବ୍ଲକର 7 ଜଣ, କାକଟପୁର ବ୍ଲକର ଜଣେ, କଣାସ ବ୍ଲକରେ ଜଣେ, କୋଣାର୍କ ଏନ୍ଏସିରେ ଜଣେ, ନିମାପଡ଼ା ବ୍ଲକରେ 3 ଜଣ, ପିପିଲି ବ୍ଲକରେ 5 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁରୀ ସଦର ଓ ସତ୍ୟବାଦୀ ବ୍ଲକରେ 12 ଜଣ ଲେଖାଏଁ କରୋନାରେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି।
ନିଶା ସେବନର ଭୟାବହ ପରିଣତିକୁ ଆଧାର କରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଛି ଦୁଇଟି ନାଟକ, କ୍ୟାନ୍ସର ଓ ଲଜ୍ଜା। ଏହି ନାଟକର କଳାକାରମାନେ ନିଖୁଣ ଅଭିନୟ ମାଧ୍ୟମରେ ନିଶା ସେବନ ଦ୍ୱାରା ସମାଜରେ ଯୁବ ସମାଜ କିଭଳି ପଥଭ୍ରଷ୍ଟ ହେଉଛି, ଗୁଟଖା ବ୍ୟବହାର ଦ୍ୱାରା କିଭଳି କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଇଣ୍ଟରନେଟର ଅପବ୍ୟବହାର କିଭଳି ଛାତ୍ରଛାତ୍ରୀଙ୍କୁ କୁପଥକୁ ଟାଣି ନେଉଛି, ସେ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରିଥିଲେ। ସତ୍ୟକାମୀ ଯୁବ ନାଟ୍ୟ ଚେତନା ପକ୍ଷରୁ 25ତମ ଶୀତୋତ୍ସବ ଅବସରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏହି ନାଟକ ଦ୍ୱୟ ମଞ୍ଚସ୍ଥ ହୋଇଥିଲା। ଅନୁଷ୍ଠାନର ସଭାପତି ଜିତେନ୍ଦ୍ର ମହାନ୍ତି ଏଥିରେ ଅଧ୍ୟକ୍ଷତା କରିଥିଲେ।
ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ନାଟକ ସଂଯୋଜନା କରିଥିଲେ। ଉପସଭାପତି ନିରଞ୍ଜନ ସ୍ୱାଇଁ, ଯୁଗ୍ମ ସମ୍ପାଦକ ଡକ୍ଟର ମିତାଞ୍ଜଳି ଦାସ, ମଧୁସ୍ମିତା ମହାନ୍ତି, ସହ ସମ୍ପାଦକ ଗୋବର୍ଦ୍ଧନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସମ୍ପର୍କର ଅଡ଼ୁଆ ସୂତା ଫିଟାଇ ହୁଏ ନା, ସମ୍ପର୍କର ଅଡ଼ୁଆ ସୂତା ଫିଟାଇ ହୁଏ ନା, ସମ୍ପର୍କର ଅଡ଼ୁଆ ସୂତା ଫିଟାଇ ହୁଏ ନା। ଯେତେ ସବୁ ଅବୁଝା ଯନ୍ତ୍ରଣାର ହୃଦୟକୁ ବୁଝାଇ ହୁଏ ନା। ମନେ ପଡ଼େ ଝୁଲନ ସବୁ, ଆଉ ମୁଁ ଲେଖିଯାଏ ଗଳ୍ପ, ନାଟକ, କାହାଣୀ, ଉପନ୍ୟାସ ଆଉ
ମୁଁ ଯାହା ଶୁଣୁଛି ସବୁ ସତ? ମୋ ପୁଅର କଣ ସତରେ?
ନାଇଁ ମଉସା, ଆପଣ ସେମିତି ଭାବନ୍ତୁନି।
ମୁଁ ଏ ଚାରିଆଡ଼େ କଣ ଶୁଣୁଛି ବାପା? ଯୁଆଡ଼େ ଯାଉଛି ସତ୍ୟକୁ କ୍ୟାନ୍ସର ହେଇଯାଇଛି, ସତ୍ୟ ଦାସକୁ କ୍ୟାନ୍ସର ହେଇଯାଇଛି। ମତେ ଭୟ ଲାଗୁଛି ବାପା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ପ୍ରତ୍ୟୁଷରେ ପ୍ରବଳ କୁହୁଡି ପଡ଼ିବା ସହ ସାମୟିକ ଭାବେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 98 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।